ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ସକାଳୁ ଡାଲମା ବଜାର ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଆସିବାର ସିଏ ନାଁ ଧରୁନି। ମୁଁ ତ ଏଇ ଘରର ସବୁ କାମ କରିବି ବୋଲି ଠିକା ନେଇଛି ନା। ସିଏ ତ ଏଇ ଘରର ମାଲିକ, ମୁଁ ତ ଚାକରାଣୀ। ସବୁ କାମ ମତେ ହିଁ କରିବାକୁ ପଡ଼ିବ। କୁଆଡ଼ୁ ଯାଇଥିବ, ବୁଲି ବୁଲି ଚାଲି ଆସିବ ଆଉ ଆସିକି କହିବ।
ଟୁନି, ଟୁନି ଲୋ ଟୁନି, ମୁଁ ତୋର ଜନ୍ଦା, ତୁ ମୋର ଚିନି, ତତେ ଦେଖିଲେ ଛାତି ଭିତରେ ବାଜୁଛି ଗିନି, ତାକ୍ ଦିନା ଦିନ, ତାକ୍ ଦିନା ଦିନ, ତାକ୍ ଦିନା ଦିନ।
କାଇଁ ଗୋଟେ ସେ ପୁରୁଣା ଫଟା ରେକର୍ଡ ବଜଉଛୁ ମ? କୁଆଡୁ ତ ଯାଉଛୁ, ବୁଲି ବୁଲି ଚାଲି ଆସୁଛୁ। ଏଇ ଘରର ଯାକର କାମ କଣ ତୋ ବାପା କରିବ?
ଏଇ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୋ ବୋପା ତୋର କ'ଣ ହବ ଜାଣିଛୁ ଟି? ହିସାବ ନଗଇଲେ ତୁ ମୋର ଇଏ, ମୁଁ ତୋର ସିଏ, ମୋ ବୋପା ତୋର କିଏ?
ମନେ ମନେ ଏତେ ଗୁଡ଼ ଖାନା।
ଗୁଡ଼ ନୁହେଁ, ଗୁଡ଼ ନୁହେଁ, ସେଟା ହଉଛି ଚିନି, ଚିନି। ଟୁନି ଲୋ ଟୁନି, ମୁଁ ତ ଜନ୍ଦା, ତୁ ମୋ ଚିନି।
ଡାଲମା।
ଓ, କଥାଟାକୁ ତୁ ପୁରା ପାଣିଚିଆ କରିଦଉଛୁ। ମୁଁ ତୋତେ କେତେ ଥର କହିଛି, ଘରେ କେହି ନଥିଲା ବେଳେ ମୋତେ ଡାଲମା ନ ଡାକିକି ନା ଡାର୍ଲିଂ ବୋଲି ଡାକିବୁ। ସବୁ ଝିଅମାନେ ତାଙ୍କ ପୁଅ ସାଙ୍ଗମାନଙ୍କୁ ଯାହା ଡାକୁଛନ୍ତି, ତୁ ସେଇଆ ଡାକୁନୁ, ତୋର ଅସୁବିଧା କ'ଣ ହଉଛି?
ଡାଲମା, ମତେ ରଗାନା କହିଦଉଛି, ଏମିତିରେ ମୁଁ ବହୁତ ରାଗିକି ଅଛି।
ଥରୁଟିଏ, ଥରୁଟିଏ ମୋତେ ଡାଲମା ନ ଡାକିକି ଡାର୍ଲିଂ ଡାକିଦେ, ଦେଖିବୁ ତୁ ଯାହା କହିବୁ ମୁଁ ସବୁ କିଛି କରିବି। ପାହାଡ଼କୁ ଚଢ଼ିବାକୁ କହିବୁ ଚଢ଼ିଯିବି, ନଈକୁ ଡେଇଁବାକୁ କହିବୁ ଘପକି ଡେଇଁ ପଡ଼ିବି, ଯାହା କହିବୁ ପୁରା ସବୁ କରିଦେବି।
ତୁ କେତେ କରିବା ବାଲାଟା ସେସବୁ ମୁଁ ଦେଖି ସାରିଲିଣି। ଘର କାମ ତ କିଛି କରିବାର ନାହିଁ, ସବୁ କାମ ମତେ କରିବାକୁ ପଡୁଛି, ଆଉ କହୁଛି ନା କଣ?
ଟୁନିଲୋ, ମୋ ଭଲ ପାଇବା ତୁ ସନ୍ଦେହ କରୁଛୁ? ସତ କହୁଛି ଲୋ, ମୁଁ ବାହା ସିନା ଆଉ କାହାକୁ ହେଇଛି, ହେଲେ ମନେ ମନେ ମୁଁ ତୋତେ ସ୍ତ୍ରୀ ବୋଲି ଭାବିଛି। ସେଇଥିପାଇଁ ମାର୍କେଟରୁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆଇଛି, ରହ।
ଚକୋଲେଟ?
ହଁ, ଇଏ ଟୁନି, ଟିକେ ହସିଦେ, ତୁ ହସିଦେଲେ ବହୁତ ସୁନ୍ଦର ଦେଖାଯାଉ।
ମୋର ସିଆଡ଼େ ବହୁତ କିଛି କାମ ଅଛି, ତୋ ସାଙ୍ଗେ ହେ ହେ ପେମା ହେବାକୁ ମୋର ପାଖରେ ସମୟ ନାହିଁ। ଏଇ ସବୁ କାମ ଏବେ ତୁ କର।
ଚାହା ଆଲୋ ଚାହା, ଆଲୋ ଚାହୁଁନୁ। ଠିକ, ଆଜି ଫସିଛି।
ରୋହନ, ପ୍ଲିଜ୍ ତମ ଘର ଲୋକଙ୍କୁ କୁହ ଆମର ଜଲ୍ଦି ବାହାଘର କରିବେ। Come on Rohan, I'm serious.
କଥା କ'ଣ ମ୍ୟାଡ଼ାମ୍, ଏତେ ରୋମାଣ୍ଟିକ୍ ମୁଡ଼୍ରେ ଏକାବେଳେ ବାହାଘର କଥା?
ସେ ରୋମାନ୍ସ ଫୋମାନ୍ସ କିଛି ନାହିଁ ମା, ସତ କଥା ହେଲା।
ସତ କଥା? ଆହୁରି ବି କିଛି ସତ କଥା ଅଛି। Okay, let me guess. Yes, ଇଏ ବାହାଘର ଯେଉଁ ନାମୀ ଦାମୀ ଆଉ ବଢ଼ିଆ ଗିଫ୍ଟ ସବୁ ମିଳିବ, ସେଥିପାଇଁ ମ୍ୟାଡ଼ାମ୍ ଏତେ ଇଣ୍ଟରେଷ୍ଟେଡ୍ ନା କ'ଣ?
ରୋହନ, ପ୍ଲିଜ୍, ମୁଁ ମଜା କରୁନି। ତମେ ଜାଣିନ, ୟା ଭିତରେ ଆମ ଘର ଗୋଟେ ଚିଡ଼ିଆଖାନା ହେଇଯାଇଛି। ଯେବେଠୁ ଋଷି ସେ ଗାଉଁଲିଆ ମୂର୍ଖ ଝିଅକୁ ଏ ଘରକୁ ନେଇ ଆସିଛି, ଘରର ନକ୍ସା ବଦଳି ଯାଇଛି। ଯେମିତି ଆଗରୁ ସେଇଟା ଘର ଥିଲା, ଏବେ ଜଙ୍ଗଲ କି ଚିଡ଼ିଆଖାନା ହେଇଯାଇଛି। ରୋହନ, କ'ଣ ଭାବୁଛ?
ନାଇଁ।
ଆଚ୍ଛା, ୟା ଏଗନେଷ୍ଟରେ ଅଙ୍କଲ କିଛି କରୁନାହାନ୍ତି କ'ଣ ପାଇଁ? ଯଦି ରିଷି କିଛି ଗୋଟେ ଭୁଲ କରିଛି, ସେଥିପାଇଁ ଜଣେ ଲୟର ହେଲେ ତ ସବୁ କିଛି ହ୍ୟାଣ୍ଡେଲ ହେଇଯିବ।
ସେ କଥା କ'ଣ ବାପା ଜାଣିନାହାନ୍ତି? ହେଲେ ଜେଜେମା କିଛି ବି କରେଇ ଦେଉନାହାନ୍ତି। ସେ ନିଷ୍ପତ୍ତି ନେଇଛନ୍ତି ସେ ଗାଉଁଲିଆ ମୂର୍ଖ ଝିଅ ଏ ଘରେ ରହିବ, ଆଉ ଆମେ ତାକୁ ଗ୍ରହଣ କରିବୁ।
ଓ।
You know Rohan, ସେ ଗାଉଁଲିଆ ମୂର୍ଖ ଝିଅର ବେଷ୍ଟ ଫ୍ରେଣ୍ଡ କିଏ?
କିଏ?
ମୋ ପାଗିଳି ପିଇସି ନାନୀ। ଅବଶ୍ୟ ମୋ ଜେଜେମା ବୁଝି ସାରିଲେଣି, ସେ ଗାଉଁଲିଆ ମୂର୍ଖ ଝିଅକୁ ଏ ଘରେ ରଖିବା ସମ୍ଭବ ନୁହେଁ। ଦେନ୍ ଜେଜେମା କହିଛନ୍ତି ହୋଲିଟା ଚାଲିଯାଉ, ତାପରେ ସେ ୟା ବିଷୟରେ ଚିନ୍ତା କରିବେ। ରୋହନ, ତମେ କାଲି ମୋ ସାଙ୍ଗରେ ଆମ ଘରକୁ ହୋଲି ଖେଳିବାକୁ ଆସିବ ନା? ତାହେଲେ ଆମ ମ୍ୟାରେଜ୍ ଡେଟ୍ ବି ସେଇଠି ଫାଇନାଲ୍ କରିଦେବ।
ଏ ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ତୁ ଇଏ କ'ଣ କରୁଛୁ?
ମତେ ଛାଡ଼ିଦିଅ ପିଇସି ନାନୀ, ମତେ ଛାଡ଼ିଦିଅ। ମୁଁ ନିଜକୁ ଦଣ୍ଡ ଦବାକୁ ଚାହେଁ। ମୋରି ପାଇଁ ଆଜି ଘରେ ସମସ୍ତେ ଉପାସ ରହିଲେ, ସବୁ ମୋରି ଭୁଲ ପାଇଁ। ମୁଁ ଦଣ୍ଡ ପାଇବା ନିହାତି ଜରୁରୀ।
ଏ ସୁନ୍ଦରୀ ବୋଉ, ଏସବୁ କ'ଣ କହିଯାଉଛୁ?
ମୁଁ ଠିକ କହୁଛି ପିଇସି ନାନୀ। ମୁଁ ଆଜି ଯାହା କଲି ନା, ଇଏ ଯଦି ସୀତା ମାଙ୍କ ବେଳର କଥା ହେଇଥାନ୍ତା, ତାହେଲେ ମୁଁ ବି କହିଥାନ୍ତି, ହେ ମାଟି ମା, ତୁ ଫାଟି ଯା, ମତେ ତୋ କୋଳକୁ ନେଇଯା ମା, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁନି ମା।
ଏ ସୁନ୍ଦରୀ ବୋଉ, ତୁ କାହିଁ ସେମିତି ହଉଛୁ? ଟିକେ ଧୈର୍ଯ୍ୟ ଧର।
ସତରେ ପିଇସି ନାନୀ, ଏ ଘରେ ରହିବାର ଯୋଗ୍ୟତା ମୋର ନାହିଁ। ତମେ ମାନେ ସବୁ କେତେ ବଡ ଲୋକ, ତମ ସାଙ୍ଗେ ରହିବା ତ ଦୂରର କଥା, ତମ ପାଦ ଧୂଳିକୁ ବି ମୁଁ ଯୋଗ୍ୟ ନୁହେଁ।
ଏ ସୁନ୍ଦରୀ ବୋଉ, ତୁ ଟିକେ ଚୁପ୍ କର।
ମୁଁ ବହୁତ ପଛରେ ଅଛି ପିଇସି ନାନୀ। ଏ ଘରର ନୀତି ନିୟମ ମାନିକି ଚଳିବା ତ ବହୁତ ଦୂରର କଥା। ମୁଁ ଏସବୁ କିଛି ବୁଝିପାରୁନି, କିଛି ଜାଣିପାରୁନି।
ଓହୋ, କାହିଁକି ସେତେବେଳେ ଏମିତି ବକର ବକର ହଉଛୁ କେଜାଣି? ଟିକେ ଚୁପ୍ ରହ। ମୋ କଥା ଶୁଣା ତୁ ନା ଧରୁନୁ।
କେମିତି ଶୁଣିବି ପିଇସି ନାନୀ? ମୁଁ ନିଜକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ପାରୁନି। ଯେମିତି ଲାଗୁଛି ମୁଁ ଏ ଘରକୁ ଆସିକି ଗୋଟେ ବହୁତ ବଡ ଭୁଲ କରିଛି, ବହୁତ ବଡ ପାପ କରିଦେଇଛି। ମୁଁ ଏ ଘରୁ ଚାଲିଯିବି।
ସୁନ୍ଦରୀ ବୋଉ,
ବୁଝୁଛି, ମୁଁ ଏ ଘରୁ ଚାଲିଗଲେ ମୋ ବାପା ବୋଉଙ୍କ ସପନ ସବୁ ଭାଙ୍ଗିଯିବ। ମୋ ପାଇଁ ଏ ଘରେ ସମସ୍ତେ ଅଶାନ୍ତିରେ ରୁହନ୍ତୁ, ଏକଥା ମୁଁ ଜମା ଆଉ ଦେଖିପାରୁନି।
ସୁନ୍ଦରୀ ବୋଉ।
ହଁ ପିଇସିନାନୀ, ତମେ ମତେ ଭୁଲ ବୁଝିବନି। ମୁଁ ଆଉ ଏ ଘରେ ରହିପାରିବିନି। ଏ ଘର ଛାଡ଼ି ମୁଁ ଆମ ଗାଁକୁ ଚାଲିଯିବି।
ଚୁପ୍, ଏମିତି କଣ କହୁଛୁ? ଏଇଟା ପରା ତୋ ଶାଶୁ ଘର। ଗୋଟେ ଝିଅ ବାହା ହେଇସାରିଲା ପରେ ଶାଶୁ ଘର ହଉଛି ତାର ଅସଲ ଘର, ଏତିକି ଜାଣିପାରୁନୁ?
ମାରେ, ବାପଘର ତା ପାଇଁ କୁଣିଆ ଘର, ଆଉ ଶାଶୁଘର ତା ପାଇଁ ସ୍ୱର୍ଗପୁର। ସେ ଘରର ଲୋକମାନେ ତା ପାଇଁ ଠାକୁର ଠାକୁରାଣୀ।
ମୁଁ ତ କେବେ ଜୀବନରେ ବାହା ହେବିନି। ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ପାଗେଳି। ଗୋଟେ ପାଗେଳିକି କିଏ ବାହା ହବ? ଠାକୁର ତ ତୋତେ ସବୁ ଦେଇଛନ୍ତି, ସ୍ୱାମୀ, ସଂସାର, ଶାଶୁଘର ସବୁ ଦେଇଛନ୍ତି। କ'ଣ ଟିକେ କଷ୍ଟ କଲା କି ନାହିଁ ତୁ ଶାଶୁଘର ଛାଡ଼ି ବାପଘରକୁ ଚାଲିଯିବାକୁ ବସିଛୁ?
ପିଇସିନାନୀ,
ଜମା ସେମିତି ଭୁଲ ଗୁନା କହିଦଉଛି। ଶାଶୁଘରକୁ ସରଗପୁର ବୋଲି ଭାବି ରହ। କିଏ କ'ଣ କହିଦେଲା ବୋଲି ତ ସରଗପୁରକୁ ଛାଡ଼ି ଚାଲିଯିବାକୁ ବସିଛୁ? ଏଠି ତ ସ୍ୱାମୀ ରହୁଛି, ଶାଶୁ ଶ୍ୱଶୁର ସମସ୍ତେ ରହୁଛନ୍ତି। ଏଇଟା ପରେ ତ ନିଜ ଘର। ଏ ନିଜ ଘର ଛାଡ଼ି ତୁ କୁଆଡ଼େ ଯିବୁ?
ତମେ ଠିକ କହିଛ ପିଇସିନାନୀ, ଏ ଘର ହଉଛି ମୋ ନିଜ ଘର। ଯେତେ ଯାହା ହଉ ପଛେ, ଯେତେ କଷ୍ଟ ହଉ ପଛେ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏଇଠି ରହିବି, ମୁଁ ମରିବା ଯାଏ ଏଇଠି ରହିବି।
ମିଲି, ମିଲି, ଏଠିକି ଆ। ଶୁଣ, କାଲି ହେଉଛି ହୋଲି, ଆଉ ଏ ଘରକୁ ବହୁତ ଗେଷ୍ଟ ମାନେ ଆସିବେ। ମୁଁ ନ କହିବା ପର୍ଯ୍ୟନ୍ତ ତୁ ଏ ଘରୁ ବାହାରକୁ ଯାଇପାରିବୁନୁ କି ହୋଲି ବି ଖେଳିପାରିବୁନୁ। କଥାଟା ମନେ ରଖିବୁ, ଓକେ?
ପ୍ରଭୁ, ଆଜି ହେଉଛି ହୋଲି ପରବ। ସବୁ ବର୍ଷ ଏଇ ଦିନ
ମିଲି, ମିଲି, ଏ ମିଲି, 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 ଏ ମିଲି, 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 ଏ ମିଲି।
ଆରେ ରୁହ, କାହିଁକି ଏମିତି ପାଟି କରୁଛ? ମୁଁ ପରା ରାଧାକୃଷ୍ଣଙ୍କୁ ଅବିର ଦଉଛି, ଜାଣିପାରୁନ?
ମାଧୁରୀ, ବାବଲୁ ତ ସେଠି ଅପେକ୍ଷା କରିଛନ୍ତି। ଶୀଘ୍ର, ଆମେ କଣ ରଙ୍ଗ ଖେଳିବାକୁ ଯିବାନି?
ତୁ ଆସୁଛୁ ନା ଆମେ ଭିତରକୁ ଯିବୁ? ସିଏ ଏମିତି ମାନିବନି, ଚାଲ ତାକୁ ଟାଣି ଆଣିବା।
ସେଇଠି ରୁହ, ସେଇଠି ରୁହ। କ'ଣ କହିଲ? ଆମ ଘର ଭିତରେ ପଶି ମିଲିକି ଟାଣି ଆଣିବ? ତମ ସାହସ ତ କମ୍ ନୁହେଁ। ନାଇଁ ନାଇଁ ନାଇଁ, ଆମ ଘର ଭିତରେ ତମେ ପଶନି। ଆମ ଘର ଭିତରେ ପଶିଲେ ସବୁ ରଙ୍ଗ ହେଇଯିବନି।
ଆରେ ପିଲାମାନେ, ତମେ ଏତେ ତରତର କାହିଁ ହଉଛ? ମିଲି ପରା ରାଧାକୃଷ୍ଣଙ୍କୁ ଅବିର ଦଉଛି। ଅବିର ଦେଇ ସାରିଲେ ସେ ପଳେଇ ଆସିବନି?
ହଁ ମାଉସୀ।
ଆରେ, କଣ ଖାଲି ତମେ ଦି ଜଣ ଆସିଛ? ମାଧୁରୀ, ବୁଲା ଏମାନେ ସବୁ କୁଆଡ଼େ ଗଲେ?
ଆମେ ସେଇ କଥା ତ କହୁଛୁ।
ସେମାନେ ସେଠି ଅପେକ୍ଷା କରିଛନ୍ତି।
ପ୍ରଭୁ, ଆଜି ଯାଏ ଏମିତି କୌଣସି ହୋଲି ପରବ ଯାଇନି ଯେବେ ମୁଁ ତମ ପାଦରେ ଅବିର ଦେଇନି। ଜାଣିନି ଏଥର ତମ ପାଦରେ ଟିକେ ଅବିର ଦେଇପାରିବି କି ନା। ଯଦି ଦେବି, କେମିତି ଦେବି?
ଓ ମହାରାଣୀ, ଏଠି ଠାକୁରଙ୍କ ପାଖେ ଠିଆ ହେଲେ କିଛି ହବନି। ଆଜି ହୋଲି। ଘରଟା କାମ ସରି ଯାଇଥିଲେ ବାହାର କାମ କରିବାକୁ ବହୁତ କିଛି ବାକି ଅଛି।
କହୁନ କ'ଣ କରିବି? ମୁଁ କ'ଣ ତମକୁ କାମ କରିବାକୁ କେବେ ମନା କରୁଛି?
ମନା ନ କଲେ କ'ଣ ହବ? ମୋ ସହିତ ଆସି କାମ କଲେ ହବ ନା ଆଉ। ମୁଁ ତ ଏକୁଟିଆ କେତେ ଖଟିବି? ଭାବିଲି ତମେ ଆସିଲେ ମୋର ସବୁ କାମ ନବ, ହେଲେ ଯୋଉ କଥାକୁ ସେଇ କଥା।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ହଉ, ଜଲ୍ଦି ଆସ। ଏଠି ହୋଲି ପାଇଁ ମୁଁ ଗପ ତମ ସହିତ ମାରିପାରିବିନି।
ଆଜି ହୋଲି? ସତେ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ହେ ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ଜାଣିଛୁ ଆଜି ହୋଲି ପର୍ବ? ଆଜି ଭଳି ଦିନରେ ଆମ ଘରେ କେତେ ସାଜସଜା ହୁଏ, ବାଣ ଫୁଟେ, ବାଜା ବାଜେ, ଖିଆ ପିଆ ହୁଏ, ନାଚ ଗୀତ ହୁଏ, ଭାରି ମଜା ହୁଏ, ଭାରି ମଜା ହୁଏ, ଭାରି ମଜା। ମୁଁ ତତେ ଏକଥା ସବୁ କାହିଁକି କହୁଛି ମ? ତୁ ତ ନୂଆ ଏ ଘରକୁ ଆସିଛୁ ନା, ଏସବୁ କଥା ତୁ କେମିତି ଜାଣିବୁ? ଆଉ ସତରେ ମୁଁ ଗୋଟେ ପାଗଳିଟା ଆଉ।
ବାବା, ରଙ୍ଗ ବୋଳିଲୁ ବୋଳ। ତମେ ପଳେଇଛ, ମତେ ଲଗେଇ ଦଉନ। ଏଇ ଏ ପଳଉଛ କଣ? ଇଏ ବି ପଳଉଛନ୍ତି, ବେଶୀ ଫୁଲେଇ ହଉଛନ୍ତି। ଆଉ ନ ଲଗେଇଲେ ନାଇଁ, ମୁଁ ଯେମିତି ହାତରେ ରଙ୍ଗ ଲଗେଇ ପାରିବିନି। ଆଉ ବଢିଆ ବଢିଆ ରଙ୍ଗ ଦେଇଛି। ଆଉ
ହେ ଭଗବାନ, ଏତେ ରଙ୍ଗ, ଏତେ ଅବିର, ଏଇଥିରୁ ଟିକିଏ ନେଇ ମୁଁ ମୋ ରାଧାକୃଷ୍ଣଙ୍କ ପାଦ ତଳେ ଦେଲେ ହବନି? ହେଲେ କିଏ ଯଦି ମୋ ଉପରେ ରାଗିଲା?
ଶଙ୍ଖା ସିନ୍ଦୁର।